ଲିଙ୍ଗରାଜ ଲ କଲେଜରେ ଏଲ୍ଏଲ୍ଏମ୍ ଛାତ୍ରଛାତ୍ରୀମାନେ ଧାରଣା ଦେବା ସହ କଲେଜ ଅଧକ୍ଷଙ୍କୁ ତାଲା ପକାଇଲେ। ଗତକାଲି ଦିନ 3ଟାରୁ ଏଯାଏଁ ତାଲା ପକାଇ ରଖିଛନ୍ତି ଛାତ୍ରଛାତ୍ରୀ। ପରୀକ୍ଷା କେନ୍ଦ୍ର ବଦଳାଇବାକୁ ନେଇ ଛାତ୍ରଛାତ୍ରୀମାନେ 13 ତାରିଖରୁ ଧାରଣା ଦେବା ସହ ଆରମ୍ଭ କରିଛନ୍ତି। ଆଜି ଯାଏଁ କୌଣସି ସମାଧାନ ହୋଇନଥିବା ବେଳେ ଆଗକୁ ପ୍ରଥମ ସେମିଷ୍ଟାର ପରୀକ୍ଷା ଥିବାରୁ ଆନ୍ଦୋଳନ ଅଧିକ ହେବ ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି। ସେମାନଙ୍କ ଦାବି ପୂରଣ ନ ହେବା ଯାଏଁ ଏଭଳି ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି। ପୂର୍ବବର୍ଷଗୁଡ଼ିକରେ ଲିଙ୍ଗରାଜ ଲ କଲେଜରେ ପଢ଼ୁଥିବା ଏଲ୍ଏଲ୍ଏମ୍ ଛାତ୍ରଛାତ୍ରୀ ପରୀକ୍ଷା କେନ୍ଦ୍ର ନିଜ କଲେଜରେ ହେଉଥିବା ବେଳେ ପ୍ରଥମ ଥର ପାଇଁ 13 ତାରିଖ ଦିନ ପରୀକ୍ଷା ଥିବାବେଳେ 12 ତାରିଖ ସନ୍ଧ୍ୟାରେ ନୋଟିସ୍ କରାଯାଇ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟକୁ ସ୍ଥାନାନ୍ତର ହୋଇଛି। ଏହାକୁ ନେଇ ଛାତ୍ରଛାତ୍ରୀ ମଧ୍ୟରେ ଅସନ୍ତୋଷ ଜାରି ରହିଛି। ବ୍ରହ୍ମପୁରରୁ ଲଡୁ କିଶୋର ପାତ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।